କୋଣାର୍କର ଡିଏଭି ପବ୍ଲିକ ସ୍କୁଲ ଗାଡ଼ିରେ ନିଆଁ ଲାଗିଛି। ଅଳ୍ପକେ ବର୍ତ୍ତିଛନ୍ତି 7 ଛାତ୍ରଛାତ୍ରୀ। ଗାଡ଼ିରେ ନିଆଁ ଲାଗିଥିବା ବେଳେ ଧୂଆଁରେ ଛାତ୍ରଛାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଗୋପ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିଛି। ବ୍ରେକ୍ ସର୍କିଟ୍ରୁ ନିଆଁ ଲାଗିଯାଇଥିବା ଡ୍ରାଇଭର ସୂଚନା ଦେଇଛନ୍ତି।
ଦେଖିଲି ମେଡ଼ିକାଲ ଛକଟୁ ଆଇଲା, ସେ ଗାଡ଼ି ଟାୟାର ଜଳୁଛି ଆଉ।
ଯେ କେତେ ପିଲା ଥିଲେ?
ସେ 6 ଜଣ ବା ଅଛନ୍ତି।
କେମିତି ନିଆଁ ଲାଗିଲା କହୁଛନ୍ତି ସେ?
କେମିତି ନେଲା ସିଏ ବି ଜାଣିନାହାନ୍ତି। ମୁଁ ଦେଖିଲା ସବୁ ଜଳୁଛି, ମୁଁ ଆସି ମେଡ଼ିକାଲ ଛକଟୁ ଗୋଡ଼େଇ ଗୋଡ଼େଇ ଏଇଠି କାଟିଲି ତାଙ୍କୁ।
କୋଣାର୍କର ଡିଏଭି ପବ୍ଲିକ ସ୍କୁଲ ଗାଡ଼ିରେ ନିଆଁ ଲାଗିଛି। ଅଳ୍ପକେ ବର୍ତ୍ତିଛନ୍ତି 7 ଛାତ୍ରଛାତ୍ରୀ। ଗାଡ଼ିରେ ନିଆଁ ଲାଗିଥିବା ବେଳେ ଧୂଆଁରେ ଛାତ୍ରଛାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଗୋପ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିଛି। ବ୍ରେକ୍ ସର୍କିଟ୍ରୁ ନିଆଁ ଲାଗିଯାଇଥିବା ଡ୍ରାଇଭର ସୂଚନା ଦେଇଛନ୍ତି।
ଦେଖିଲି ମେଡ଼ିକାଲ ଛକଟୁ ଆଇଲା, ସେ ଗାଡ଼ି ଟାୟାର ଜଳୁଛି ଆଉ।
ଯେ କେତେ ପିଲା ଥିଲେ?
ସେ 6 ଜଣ ବା ଅଛନ୍ତି।
କେମିତି ନିଆଁ ଲାଗିଲା କହୁଛନ୍ତି ସେ?
କେମିତି ନେଲା ସିଏ ବି ଜାଣିନାହାନ୍ତି। ମୁଁ ଦେଖିଲା ସବୁ ଜଳୁଛି, ମୁଁ ଆସି ମେଡ଼ିକାଲ ଛକଟୁ ଗୋଡ଼େଇ ଗୋଡ଼େଇ ଏଇଠି କାଟିଲି ତାଙ୍କୁ।